ମାମା, କ'ଣ କରୁଛ?
ଅଟା ଚକଡୁଛି, ରୁଟି ହବ।
ଦେଖନ୍ତୁ ସାଙ୍ଗମାନେ, ମାମା ଅଟା ଚକଟୁଛନ୍ତି, ଆମର ଆଜି ରୁଟି ହବ।
ଦେଖନ୍ତୁ ସାଙ୍ଗମାନେ, ପାହାଳ ମିଠା କେତେ ବଡ଼ ବଡ଼ ହେଇଛି। ନେ ଗୁନି ନେ। ତୁ ଲକ୍ଷ୍ମୀ ନଉନୁ, ଗୋଟେ ଖାଇବୁ। ସେ କୋଳି ଖାଇବ, ମିଠା ଖାଇବନି। କେତେ ଗୁଡ଼ିକ ଆଣିଛନ୍ତି, ସେ କହୁଛି ମୁଁ ଖାଇବିନି। ଦେଖୁନୁ, ରୁଷିଛି ବୋଲି ବାପା ସାଙ୍ଗେ ସାଙ୍ଗେ ଅଙ୍ଗୁର ନେଇ ଆସିଲେ କି ଛାଁ ଛାଁ ଧୋଇ ପକେଇଲାଣି ଖାଇବ ବୋଲି।
ବଡ଼ ପିଲା ତ।
ତୁ ବଡ଼ ପିଲା ହେଇଗଲୁ, ଧୋଇ ପାରୁଛୁ?
ହଁ।
ହଁ, ତୁ ଗେଲା ଯୋ ବାପାର ଆଉ ଛାଁ ଛାଁ ଧୋଇ ପକଉଛି। ଆଉ ଏପଟରେ ମୁଁ ବୁଟ ଆଳୁ ତରକାରୀ ବସେଇଥିଲି, ଟିକେ ଧଣିଆ ପତ୍ର ପକେଇ ଦେଉଛି। ତାପରେ ଟିକେ ଗରମ ମସଲା ଏବେ ପକେଇଦେବି। ପକେଇଦେଲା ପରେ ତାକୁ ଟିକେ ଗୋଟେ ସାଇଡ଼କୁ ମୁଁ କାଢ଼ି ନେବି, ରୁଟି କରିବା ପାଇଁ ଟିକେ ଅସୁବିଧା ହେବ। ଏପଟକୁ ସାଇଡ଼୍ କରି କାଢ଼ି ନେବି। ତାପରେ ରୁଟି ବେଲିକିନା ମୁଁ ରଖିଛି, ତାୱା ସେପଟରେ ତାତିଗଲାଣି। ରୁଟିକି ଟିକେ ମାନେ ସଫ୍ଟ କରି ଚକଡ଼ିବେ, ବେଶୀ କାଠୁଆ କରି ଚକଡ଼ିବେନି। ରୁଟିକି କିଛି ସମୟ ଚକଡ଼ିକିରି ଗୋଟେ ଥାଳିରେ ଘୋରେଇକି ରଖିଦେବେ। ତାପରେ ରୁଟିଟାକୁ ଚାରିପଟ ଦେଇକିରି ଫୁଲେଇବେ। ଦେଖିବେ କେତେ ସୁନ୍ଦର ମଜାରେ ଫୁଲି ଯାଉଛି ରୁଟି। ଦେଖନ୍ତୁ, ଚାରିପଟରୁ ବୁଲେଇକିନି ତାକୁ ସେକିବେ, ରୁଟିଟା ଭଲ ମଜାରେ ଫୁଲିଯିବ। ଦେଖନ୍ତୁ କେତେ ସୁନ୍ଦର ମଜାରେ ରୁଟିଟା ଫୁଲି ଯାଉଛି। ଆଉ ପଟେ ରୁଟି ମୁଁ ପକେଇଦେଲି। ଏବେ ମୋର ସବୁ କାମ ଧନ୍ଦା ସରିଗଲା। ଯାଉଛି, ପିଲାମାନେ ସେପଟ ଘରେ ପାଠ ପଢ଼ୁଛନ୍ତି, ଯାଉଛି ଡାକିବି, ତାଙ୍କୁ ଖୁଆଇଦେବି। 9:30 ହେଇଗଲାଣି। ଭାବିଲି ଆପଣମାନଙ୍କ ଟିକେ କଥା ହେଇଯାଏ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବେ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।